ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଜି IPN ଓଡ଼ିଆରେ ଦେଖୁଛନ୍ତି ଟିକରପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସହିତ ଆମେ ରହିଛୁ। ଏଇ କଥାଟି ଆମେ ଏଥିପାଇଁ କହୁଛୁ, ଟିକେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କାହିଁକି ଆମେ ଆଜି ଟିକରପଡ଼ା ସରପଞ୍ଚଙ୍କ ଘରକୁ ଆସିକି ପହଞ୍ଚିଛୁ। ଆପଣ ଦେଖିଥିବେ ଆମ ରଞ୍ଜନ ଦାସ ଯେଉଁ ଭୁବନେଶ୍ୱର ପାଖ ଉପକଣ୍ଠରେ ଯେତେବେଳେ ରଞ୍ଜନ ଦାସର କେସ୍ ଆସିଥିଲା, କେସ୍ରେ ଜଣେ ବୁଢ଼ୀ ମା ପ୍ରମିଳା ଦାସକୁ ସେ ତାଙ୍କ ଘରୁ ବାହାର କରିଦେଇଥିଲେ, ଯିଏକି ତାଙ୍କ ଭଉଣୀଙ୍କ ଘରେ ବର୍ତ୍ତମାନ ରହିଥିଲେ। ସେ ଭିଜୁଆଲ୍ ବି ଆମେ ବଜେଇଥିଲୁ, କିନ୍ତୁ ସେ ଭିଜୁଆଲରେ କିଛି ଜିନିଷ ରହିଥିଲା ଯେଉଁଟା ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ସେ ସରପଞ୍ଚଙ୍କ ନାଁ ନେଇଥିଲେ, ତ ସରପଞ୍ଚଙ୍କ ଘରେ ଆଜି ରହିଛୁ, ତ ମ୍ୟାଡ଼ାମକୁ ପଚାରିବା କ'ଣ ରହିଥିଲା ପୁରା ଖବର, କାହିଁକି ସରପଞ୍ଚଙ୍କ ପାଖରେ ସେ କେସ୍ଟି ସଲ୍ଭ ନ ହେଇକି ବାହାରକୁ ଗଲା ପୋଲିସ ପାଖକୁ। ମ୍ୟାଡ଼ାମ, ଆମେ ଆପଣଙ୍କ ଘରେ ଆସି ପହଞ୍ଚିଛୁ, ଏଥିପାଇଁ ପହଞ୍ଚିଛୁ ଆପଣଙ୍କ ରଞ୍ଜନ ଦାସ ଯେଉଁ ପଞ୍ଚାୟତରେ, ତ କ'ଣ ରହିଛି ତାଙ୍କ କେସ୍ ଆକ୍ଚୁଆଲି, ସେ ବୁଢ଼ୀ ମା କାହିଁକି ସେ ଘରକୁ ଆସିପାରୁନାହାନ୍ତି, ଆପଣ ଟିକେ କହିବେ?
ଦେଖନ୍ତୁ, ଏ ବିଷୟରେ ତ ମୁଁ ଜାଣିଛି ଆଗରୁ। ତାଙ୍କର ହୋଇଥିଲେ ଯେତେବେଳେ ଅମୂଲ୍ୟ ଦାସ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ ତାଙ୍କ ଦାଦା, ସେତେବେଳେ ସେ ତାଙ୍କ ସ୍ତ୍ରୀ ଆମ ଘରକୁ ଆସିଥିଲେ। ତାଙ୍କର କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କ'ଣ ଯେକୌଣସି ମାନେ କିଛି ସୁବିଧା ପାଇବା ପାଇଁ ସେତେବେଳେ ଆସିଥିଲେ। ଆମେ ତାଙ୍କର ବିଧବା ଭତ୍ତା ପାଇଁ ଆପ୍ଲାଏ କରିଥିଲୁ। ସେଥିପାଇଁ ଯେଉଁ ଡକୁମେଣ୍ଟସ୍ ଦରକାର, ତାଙ୍କ ପାଖରେ କୌଣସି ଆଇଡେଣ୍ଟି ପ୍ରୁଫ୍ ନଥିଲା। ଆମେ ତାଙ୍କର ଯେତେବେଳେ କଲୁ ଆଧାର କାର୍ଡ଼ ପାଇଁ ଆମେ ସରପଞ୍ଚ ଲେଖା ଦେଲୁ। ସେଥିପାଇଁ ସିଏ ରଞ୍ଜନ ଦାସ ତାଙ୍କର ରାଗ ଆମ ଉପରେ ଯେ ତାଙ୍କର କିଛି ଏଠି ଆଇଡେଣ୍ଟି ପ୍ରୁଫ୍ ନଥିଲା, ଏମାନେ କାହିଁକି, ଆମେ କାହିଁକି ତାଙ୍କୁ ଦେଲୁ, ସେଥିପାଇଁ ସେମାନେ ତାଙ୍କର ଗୋଟେ ରାଗ, ସେଥିପାଇଁ ସେ ମୋ ସ୍ୱାମୀଙ୍କ ନାଁ ନେଇଛନ୍ତି। ଆଉ
ଆଚ୍ଛା, ରଞ୍ଜନ ଦାସ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ତାଙ୍କ ବୁଢ଼ୀ ମାକୁ ବା ଯାହା ମା କହୁଛନ୍ତି ବାହାର କରିଦେଇଛନ୍ତି, ସେଟା କ'ଣ ଠିକ୍ ମ୍ୟାଡ଼ାମ?
ହଁ, ସେଇଟା ଠିକ୍। ଆମେ ବି ଜାଣିଛୁ, ଆମେ ବି ଦୁଃଖର ବିଷୟ ଯେ ଆମେ 85 ବର୍ଷର ବୁଢ଼ୀ ମାଆଙ୍କୁ ନ୍ୟାୟ ଦେଇପାରିଲୁ ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ସେଇଟା ଠିକ୍, ଗାଁରେ ତାଙ୍କୁ ବାଡ଼ିଆ ବାଡ଼ି କରି ବିଦା କରିଛନ୍ତି।
ତାଙ୍କ ବୁଢ଼ୀ ମା ଆପଣଙ୍କ ପାଖକୁ ଆସିଥିଲେ, ଏ ବିଷୟରେ ଡିସ୍କସନ୍ କରିଥିଲେ କି ଆପଣ ତାଙ୍କୁ ସେଇଟା ସଲ୍ଭ କରିବାକୁ ଚେଷ୍ଟା କରିଥିଲେ କି?
ଆମେ କରିଥିଲୁ, ମୋ ସ୍ୱାମୀ କରିଥିଲେ। ଆଉ କିନ୍ତୁ ସେ ରଞ୍ଜନ ଦାସ ଯିଏ, ସିଏ କୌଣସି କଥା ଶୁଣିବାର ନାହାନ୍ତି, ଆଉ ଆମେ କ'ଣ କରିପାରିବୁ?
ଆଉ ଗୋଟେ କଥା, ଯେତେବେଳେ ମୁଁ ରଞ୍ଜନ ଦାସଙ୍କ ସହିତ ନିଜେ କଲ୍ କରିଥିଲି, ରଞ୍ଜନ ଦାସ ଆପଣଙ୍କ ସ୍ୱାମୀଙ୍କ ନାଁ ନେଇଥିଲେ ଆଉ କହିଥିଲେ ଏଥିରେ ତାଙ୍କୁ ଉସ୍କା ଯାଉଛି ବା ତାଙ୍କ ତରଫରେ କରାଯାଉଛି, ଆପଣଙ୍କ ସ୍ୱାମୀ ତାଙ୍କ ପଛରେ ଅଛନ୍ତି ବୋଲି। କେତେ ଦୂର ଠିକ୍ ମ୍ୟାଡ଼ାମ?
ନାଇଁ, ଏଇଟା ଠିକ୍ ନୁହେଁ। କିନ୍ତୁ ରଞ୍ଜନ ଦାସ ଯେତେବେଳେ ମୋ ସ୍ୱାମୀଙ୍କ ନାଁ ନେଲେ, ସେ ପ୍ରଥମେ କ'ଣ କହିଲେ? ଟିକରପଡ଼ା ସରପଞ୍ଚ ହେମନ୍ତ ପାଲ, ହେମନ୍ତ ପ୍ରଧାନ କହିଥିଲେ ଯେ ଟିକର ଆଜିକି ମୁଁ 10 ବର୍ଷ ହେଲା ସରପଞ୍ଚ ହେଲାଣି, ରଞ୍ଜନ ଦାସ ଟିକରପଡ଼ା ସରପଞ୍ଚଙ୍କ ନାଁ ଠିକ୍ସେ ଜାଣିପାରିନାହାନ୍ତି। ଆପଣ ଜାଣିପାରୁଥିବେ ସେ କେତେ ଦୂର ସତ କଥା କହୁଛନ୍ତି, କେତେ ଦୂର ମିଛ କଥା କହୁଛନ୍ତି।
ଆପଣ ପୁରା ନାଁ ମ୍ୟାମ୍?
ମୋ ପୁରା ନାମ ହେଲା ସଂଘମିତ୍ରା ପାଲ।
10 ବର୍ଷ ହେଲା ଆପଣ ଅଛନ୍ତି?
ଆଜ୍ଞା।
ତ ଯଦି 10 ବର୍ଷରେ ଆପଣଙ୍କର ସିଏ ସରପଞ୍ଚଙ୍କ ନାଁ ଭୁଲ ନେଉଛନ୍ତି, ତାପରେ ଆପଣ ଭାବୁଛନ୍ତି କି ଆପଣଙ୍କ ସ୍ୱାମୀଙ୍କ ସହିତ କିଛି ପର୍ସନାଲ ଅଛି ତାଙ୍କ ସହିତ?
ନାଇଁ, ପର୍ସନାଲ କିଛି ନାହିଁ, କେବଳ ଏଇ ଗୋଟେ କାରଣ ରୀନା ଦାସ ତାଙ୍କ ଖୁଡ଼ିଙ୍କ ଯୋଗୁଁ, ଆଉ ସେଥିପାଇଁ ସେ ମାନେ କହୁଛନ୍ତି ଆମ ସରପଞ୍ଚ ଏଥିରେ ଅଛନ୍ତି ବୋଲି, ନହେଲେ ଆଉ କିଛି ନାହିଁ। ଆଉ ତାଙ୍କର ସିଏ କହିବା କଥା ସେ ରୀନା ଦାସ ଟୋଟାଲି ରଖିଦେଇନାହାନ୍ତି। ଆମେ ଯେହେତୁ ଆଧାର କାର୍ଡ଼ ପାଇଁ ଆଇଡେଣ୍ଟି ପ୍ରୁଫ୍ ଦେଲୁ, ସେଥିପାଇଁ ସେ ଆମ ବିରୁଦ୍ଧରେ କହୁଛନ୍ତି, ଶତ୍ରୁ ସେ ଯୋଗୁଁ କହୁଛନ୍ତି।
ଆଉ ଗୋଟେ କଥା, ଆପଣଙ୍କର ଅନ୍ୟ ସରପଞ୍ଚ ଏଥିରେ ହାତ ଅଛି ବୋଲି ଆମେ କଲ୍ ରେକର୍ଡ଼ରେ ଶୁଣିବାକୁ ପାଇଥିଲୁ, ବହୁତ କିଛି ଶୁଣିବାକୁ ପାଇଥିଲୁ ଯେ ଅନ୍ୟ ସରପଞ୍ଚ ବି ଏଥିରେ ଲାଗିଛନ୍ତି। ଏଇଟା କ'ଣ ଭାବୁଛନ୍ତି, ଆପଣଙ୍କ ପଛରେ କେତେ ଜଣ ଅଛନ୍ତି ଏ ବିଷୟରେ? ବା ଅନ୍ୟ ସରପଞ୍ଚ?
ନାଇଁ, ସେ ଅନ୍ୟ ସରପଞ୍ଚ କଥା ମୁଁ କହିପାରିବିନି, ଏଥିରେ କାହାର ହାତ ଅଛି ସେ କଥା ବି ମୁଁ କହିପାରିବିନି। କିନ୍ତୁ ଆମ ନାଁ ଯେହେତୁ ନେଇଛନ୍ତି ସିଏ, ଆମର ଏଥିରେ କୌଣସି ହାତ ନାହିଁ। କେବଳ ଆମର ଏଇ ଗୋଟିଏ କାରଣ ହେଲା ଆମେ ତାଙ୍କୁ ତାଙ୍କ ଆଇଡେଣ୍ଟି ପ୍ରୁଫ୍ଟା ତାଙ୍କ ନଥିଲା, ଆମେ ଆଧାର କାର୍ଡ଼ ପାଇଁ ଦେଇଛୁ ଲେଖିକିରି, ସେଥିପାଇଁ ସେମାନଙ୍କର ତାଙ୍କର ରାଗ ଆମ ଉପରେ।
ତ ତାଙ୍କ ବୁଢ଼ୀ ମା ଯେଉଁ ବର୍ତ୍ତମାନ ଘରକୁ ଫେରୁନାହାନ୍ତି, ଫେରିବେ ତ ଆମ ସହିତ ଯେଉଁ ଏବେ ଆଗକୁ ସେଇ ମୁହିମଟା ଆମେ ରଖିଛୁ ଯେ ତାଙ୍କ ବୁଢ଼ୀ ମା ତାଙ୍କ ପାଖକୁ ଏବେ, ଆପଣ କେତେ ଦୂର ସେଥିରେ ଆମକୁ ହେଲ୍ପ କରିବେ ବୋଲି ଭାବୁଛନ୍ତି?
ଆମେ ଆପଣଙ୍କ ସପୋର୍ଟରେ ପୁରା ଅଛୁ। ଆମେ ବି ଚାହୁଁଛୁ ତାଙ୍କ ବୁଢ଼ୀ ମା ତାଙ୍କ ଘରକୁ ଫେରନ୍ତୁ, ସେଠି ଭଲରେ ରୁହନ୍ତୁ।
ନିହାତି ରୂପରେ ଆପଣ ଦେଖୁଥିଲେ, ଆମେ ରହିଥିଲୁ ଟିକରପଡ଼ା ସରପଞ୍ଚଙ୍କ ଘରେ ସଂଘମିତ୍ରା ପାଲ ମ୍ୟାଡ଼ାମଙ୍କ ପାଖରେ। ନିହାତି ରୂପେ ତାଙ୍କେ ଯେତେବେଳେ ଆମେ ପଚାରି ବୁଝିଥିଲୁ ରଞ୍ଜନ ଦାସଙ୍କର କିମ୍ବା ବୁଢ଼ୀ ମାଆକୁ କାହିଁକି ନ୍ୟାୟ ମିଳୁନି, ସେ ନିହାତି ରୂପେ କହିଥିଲେ ସେ କିଛି ଏଥିରେ ହେଲ୍ପ କରିପାରିନଥିଲେ, କିନ୍ତୁ ଏବେ ଆମ ସହିତ ଅଛନ୍ତି, ଆଗକୁ ତାଙ୍କୁ ସାହାଯ୍ୟ ମିଳିବ। ତେବେ ଆମେ ଦେଖିବା ଆଗକୁ ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା, ଯେଉଁ ନାଁଟି ସେ ନେଇଛନ୍ତି କେତେ ଦୂର ଠିକ୍ ବା କ'ଣ ରହିଛି। ସଂଘମିତ୍ରା ମ୍ୟାମଙ୍କର ସ୍ୱାମୀ ବର୍ତ୍ତମାନ ଆମ ସହିତ ଅଛନ୍ତି ହେମନ୍ତ ପାଲ, ତ ତାଙ୍କଠୁ ପଚାରିବା କାହିଁକି ରଞ୍ଜନ ଦାସ ତାଙ୍କ ନାଁ ନେଲେ।
ଠିକ୍, ମୋ ନାଁ କାହିଁକି ନେଲା? ସେ ତ ସରପଞ୍ଚଙ୍କ ନାଁ ବି ଆପଣ ଶୁଣିଥିବେ, ଏବେ ବି କହୁଥିଲେ ମିସେସ୍, ସରପଞ୍ଚଙ୍କ ନାଁ ସେ ଜାଣିନି, ତା ମୁଣ୍ଡ ଏବେ କାମ ଦେଉନି, କାମ ଦେଉନି। ଯଦି ଯେବେ ଆପଣଙ୍କର ଭାସ୍କର ନ୍ୟୁଜ୍ ହେଉ, ଆପଣଙ୍କ ନ୍ୟୁଜ୍ ବାଜିଲା, ସେ ସେବେଠୁ ଚାହିଁବା ଦରକାର ଯେ ଗୋଟେ ଆମର ଗୋଟେ ପଞ୍ଚାୟତ ନାଁ ପଡ଼ୁଛି, ସରପଞ୍ଚଙ୍କ ନାଁ ଉଠିଲାଣି, ସରପଞ୍ଚଙ୍କ ନାଁ ସେ ଉଠାଉଛି, ତା ତ ନିଜ ନାଁ ବଦନାମି କଲା କଲା, ସରପଞ୍ଚଙ୍କ ନାଁ ବଦନାମି। ଯଦି ଆମେ ସେମିତି କାମ କରିଥାନ୍ତୁ କି ଲୋକଙ୍କୁ ଅନ୍ୟାୟ ଦେଇନଥାନ୍ତୁ, ଆଜିକି ମୁଁ 5 ବର୍ଷ ଥିଲି, 7ରୁ 12 ସମିତି ସଭ୍ୟ, ମୋ ମିସେସ୍ ହେଲାଣି 10 ବର୍ଷ, ଏବେ ବି ଆମ ଲୋକ ସମ୍ପର୍କ କମିନାହାନ୍ତି।
ରଞ୍ଜନ ଦାଶ ଛାଡ଼ି 100 ରଞ୍ଜନ ଦାଶ ଯଦି ଆମ ବିରୁଦ୍ଧରେ କହନ୍ତି, ଆମର କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଏତିକି ଦୁଃଖିତ ମିସେସ୍ କହୁଥିଲା, ବୁଢ଼ୀ ମା ଜଣେ ତାଙ୍କ ଘର, ତାକୁ ଆମେ ନ୍ୟାୟ ଦେଇପାରିଲୁ ନାହିଁ, କାରଣ ସିଏ ଆମକୁ ସେଥିରେ ଇଣ୍ଟରଫେୟାର କରିବାକୁ ଚାହିଁଲେ ନାହିଁ। ସିଏ ଥାନାରେ ତାଙ୍କର ଗୋଟେ ଥାନାକୁ ଯାଇଥିଲେ, ତାଙ୍କର ସିଏ ବୁଝାମଣା ମନେ ମନେ ହେଇଗଲେ ମନକୁ ମନ। ମୁଁ ମିସେସ୍ ଯେହେତୁ ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇଥିଲି ଥାନାକୁ, ତେଣୁକରି ମୁଁ ସେଦିନ ଗଲାବେଳକୁ ତାଙ୍କର ତୁଟିଗଲାଣି। ତାପରେ ମୁଁ ଆଉ କିଛି ଜାଣିନାହିଁ। ଆଉ ଗୋଟେ
ରଞ୍ଜନ ଦାଶ ଆପଣଙ୍କ ନାଁ କ'ଣ ପାଇଁ ନେଲେ? ରଞ୍ଜନ ଦାଶ ଆପଣଙ୍କ ନାଁ କ'ଣ ପାଇଁ ନେଲେ?
ମୋ ନାଁ କ'ଣ ପାଇଁ ନେଲା? ସିଏ କ'ଣ ଭାବୁଥିବ, କ'ଣ ମୋର ସ୍ୱାର୍ଥ ଅଛି, କ'ଣ ଅଛି ସେ ଭାବୁଥିବ। କିନ୍ତୁ ସେଥିପାଇଁ ତ ଦୁଃଖିତ, ଆମକୁ ଫୋନ୍ କରୁଛନ୍ତି, ଦୁନିଆ ଆଡ଼ୁ ଫୋନ୍ ଆସୁଛି, କିନ୍ତୁ ବହୁତ ଦୁଃଖିତ, ତା ମୁଣ୍ଡ କାମ କରୁନି। ସେଥିପାଇଁ ସିଏ ଆ ନାଁ କହୁଛି, ତା ନାଁ କହୁଛି। ଆରେ ତୁମେ ତ ମା ଖୁଡ଼ି ତାଙ୍କ ଘର, ତାଙ୍କ ନାଁରେ ତ ଜାଗା, ମା ରହିବ, ତୁ ରହିବୁ, ଖୁଡ଼ି ରହିବେ, ସମସ୍ତେ ରହିବେ। ଆଉ ତେଣୁକରି ଆମ ନାଁ, ଆ ନାଁ, ତା ନାଁ ଦେବାଟା କିଛି ଜଷ୍ଟିଫାଏ ନାହିଁ। ଏଥିରେ ସରପଞ୍ଚ କ'ଣ କରିବ? ଆମେ ନ୍ୟାୟ ଦେବା ପାଇଁ କହିଲୁ। ତେଣୁ
ଆପଣ 3 ଟର୍ମ ରାଜନୀତି କଲେଣି, ଆପଣ ପଞ୍ଚାୟତରେ ଏଇ ଗୋଟେ ଛୋଟ ଜିନିଷ ଆପଣ ସଲ୍ଭ କରିପାରୁନାହାନ୍ତି?
ଆପଣ ସିନା ମାନିଲେ, ଯଦି ଇଏ ଯଦି ନ୍ୟାୟକୁ ଅନ୍ୟ ମାନିଲାନି, ଥାନାକୁ ଆଇନକି ମାନିଲାନି, ଇଏକୁ ମାନିଲାନି, ସିଏ ତେଣୁକରି କ'ଣ ହେବ? ଆଜି ଆପଣମାନେ ଆମେ ସେଥିରେ ସହଯୋଗ କରିଛନ୍ତି, ଆପଣ ସେଥିରେ ହେଇଛନ୍ତି, ଆମେ ଆପଣଙ୍କୁ ସହଯୋଗ କରିବୁ। ସେଥିପାଇଁ ଯାହା ସମୟ ଦରକାର ମୁଁ ଦେବି, ସାହାଯ୍ୟ କରିବୁ। ଆଜି ଆପଣମାନଙ୍କୁ ଧନ୍ୟବାଦ। ଭାସ୍କର ନ୍ୟୁଜ୍ ବି ପ୍ରଥମ ବାହାର କରିଥିଲେ, ତାଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ତେଣୁକରି ଯେହେତୁ ଆମ ପଞ୍ଚାୟତର ଗୋଟେ ନାଁ ପଡ଼ିଲା, ଆପଣ ଏଇଠି କହୁଛନ୍ତି 3 ଥର ହେଲାଣି ଏଇ ସାଧାରଣ ଜିନିଷ ତୁଟେଇ ପାରିଲୁଣି, ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ଆମ ପଞ୍ଚାୟତରେ ଏଭଳିଆ ଘଟଣା କେବେ ଘଟିନି, ରଞ୍ଜନ ଦାସ ଯେଉଁ ଟାଇପ୍ର କରିଛି। ଆରେ ଆମ ନାଁ ଧରିବା କ'ଣ ଦରକାର? ତୋ ଖୁଡ଼ି, ତୋ ମା 4 ମାସ 4 ବର୍ଷ ହେଲା ସେ ରହିଛନ୍ତି, ତେଣୁକରି ତାଙ୍କର କ'ଣ କିଛି ନାହିଁ? ସେ ତ ଘରକୁ ଯିବାକୁ ଚାହୁଁଛନ୍ତି, ତ ନେଇଯିବୁ, କଥା ସରିଯିବ।
ନାଇଁ, ରଞ୍ଜନ ଦାଶ ହୁଅନ୍ତୁ କି ବି ଯିଏ ହୁଅନ୍ତୁ, ଗୋଟେ 80 ବର୍ଷର ବା ବର୍ତ୍ତମାନ ଜୀବନର ଶେଷ ପାହାଚରେ ଥିବା ଯେକୌଣସି ଆମ ମା ହଉ, ବୃଦ୍ଧ ମା ହଉ, ଆପଣ ସରପଞ୍ଚ ହିସାବରେ ସେଇ ଜିନିଷଟାକୁ କାହିଁକି ସଲ୍ଭ କଲେନି ବା ସରପଞ୍ଚଙ୍କ ସ୍ୱାମୀଙ୍କ ହିସାବରେ କାହିଁକି ସଲ୍ଭ କଲେନି?
ଆଜ୍ଞା, ବହୁତ ସଲ୍ଭ କରିଛୁ, ଚେଷ୍ଟା ମଧ୍ୟ କରିଛୁ, କିନ୍ତୁ ସିଏ ତାଙ୍କୁ ବହୁତ ହଇରାଣ ହରକତ କରୁଛି। ଆମେ ଆଜ୍ଞା ସବୁବେଳେ ଯିବୁ, ଆମେ କେଉଁ ଟାଇପ୍ର ସାହାଯ୍ୟ କରିଛୁ ନ କରିଛୁ ଲୋକ ବି ଜାଣିଛନ୍ତି। ଏକଥା ବି ଆପଣ ତାଙ୍କ ଗାଁରେ ବୁଝିବେ, ପଳାଶପୁରରେ ବୁଝିବେ, ପଞ୍ଚାୟତରେ ବୁଝିବେ। ଆମର ଆଜ୍ଞା ସେଥିରେ କିଛି ହଇରାଣ ହରକତ କରିବାର, ସିଏ ଯାହା ବି ହେଲେ ଆପଣ ଯେଉଁଟା କହିଲେ 85 ବର୍ଷର ବୃଦ୍ଧ, ଆମେ ତାକୁ ଭତ୍ତା ଆଣିକି ଦେଇ ଦେଉଛୁ, ଆସିକି ବି ଆମର ପିଅନ ଆଣିକି ଦେଇ ଦେଉଛନ୍ତି ତାଙ୍କୁ। ତାଙ୍କ ଯେତେବେଳେ ଖୁଡ଼ି 28-30 ବର୍ଷର ବ୍ରାହ୍ମଣ ଘର ଝିଅ ବିଧବା ହେଇଗଲେ, ସିଏ ଆଜ୍ଞା ତାଙ୍କ ସ୍ୱାମୀ ଅମୂଲ୍ୟ ଦାସ ଯିଏ ମରିଗଲେ, ସିଏ ଆମ ଡେଡ଼୍ ଏଗନେଷ୍ଟ ଥିଲେ। ତେଣୁକରି ଆମେ ସରପଞ୍ଚ ହେଲା ପରେ ମିସେସ୍ କହିଲେ ଆମେ ସମସ୍ତଙ୍କୁ ସାହାଯ୍ୟ କଲୁ। ତାଙ୍କ ସ୍ତ୍ରୀର ଆଇଡେଣ୍ଟିଫାଇ ଯେଉଁଟା କହୁଥିଲେ ଏବେ, ତାର ଆଧାର ବନେଇଲୁ, ଭତ୍ତା ବନେଇଲୁ। ତେଣୁକରି ତାଙ୍କ ମାଆକୁ ବି ଭତ୍ତା ଦେଉଛୁ। ତା ମା ବି ଚାଉଳଟା ସେ ଯାଇକି ଆଣିପାରିଲେନି ବୋଲି, ଚାଉଳଟା ବି ଆଜିକାଲି ଜାଣିଛନ୍ତି ଯେଉଁ ଫିଙ୍ଗର ପ୍ରିଣ୍ଟ ନହେଲେ କଟିଯାଉଛି, ମାଆର ବି ଆଧାର ଚାଉଳ ବି କଟିଗଲା। ତେଣୁକରି ବହୁତ ଆମେ ଦୁଃଖିତ। ତେଣୁକରି ସେ ନ୍ୟାୟ ପାଆନ୍ତୁ, ସେ କେମିତି ଘରକୁ ଯିବେ, ଆପଣଙ୍କୁ ସହଯୋଗ କରିବୁ। ମୁଁ ଚାହୁଁଛି ସେ ଯିବା ପାଇଁ। ଆଉ ମୋର କିଛି ଅଧିକା କାହା ବିରୁଦ୍ଧରେ କହିବା ଦରକାର ନାହିଁ। କିନ୍ତୁ ସେ ରଞ୍ଜନକୁ ମୋର ଅନୁରୋଧ, ସିଏ ସିନା ମୋତେ କହିଲା ମୋର କିଛି ଏଥିରେ ନାହିଁ, ତାକୁ ମୋର ଅନୁରୋଧ କରୁଛି ରଞ୍ଜନକୁ, ସେ ତା ମା ଖୁଡ଼ିକି ଆସି ଯଦି ନ୍ୟୁଜ୍ ଚ୍ୟାନେଲକୁ ଧରି ନହେଲେ ଆମକୁ ଧରି ନଉ, ଆମେ ତାକୁ ସହଯୋଗ ରଞ୍ଜନକୁ କରିବୁ। କ'ଣ ସିଏ ଆମ ବିରୁଦ୍ଧରେ ଜାଣିଛି, କ'ଣ ଆମେ ତାର କ୍ଷତି କରୁଛୁ, ସିଏ ବି ଆସୁ, ମୋର କହୁ, ଆମେ ତ ରାଜି ଅଛୁ, ଆମେ ତା ଘରକୁ ଯିବାକୁ ରାଜି ଅଛୁ। ସରପଞ୍ଚ ହିସାବରେ ଆମକୁ କେତେ ଲୋକ କେତେ କଥା କହିବେ, ଆଜି ରଞ୍ଜନ କହିଦେଲା, ସେ କଥା ବି ମୁଁ ଧରିବାକୁ ଚାହୁଁନି। ଯଦି ପିଲା ଲୋକ ସିଏ କ'ଣ କହିଛି, ସେ ସହଯୋଗ କରୁ। ଆଉ କାହିଁ ନ୍ୟୁଜ୍ ଫ୍ୟୁଜ୍ରେ ଆମ ପଞ୍ଚାୟତର ଗୋଟେ ବାରମ୍ବାର ବାଜୁଛି, ଆମକୁ ଆଜ୍ଞା ଖରାପ ଲାଗୁଛି। ତେଣୁକରି ଆଜି ବି ଆମକୁ ବି ଲୋକ ଫୋନ୍ କରୁଛନ୍ତି, ତାକୁ ବି ଫୋନ୍ କରୁଛନ୍ତି। ତେଣୁକରି କେତେ ଲୋକ ବି କହୁଛନ୍ତି ସରପଞ୍ଚ ଆ କରିଛି ତା କରିଛି, କମେଣ୍ଟରେ ବି ଲେଖୁଛନ୍ତି ଆପଣଙ୍କର। ତେଣୁକରି ଆମେ ଆଜ୍ଞା ସେଗୁଡ଼ା ଚାହିଁବାକୁ ଚାହୁଁନାହୁଁ। ଭୁବନେଶ୍ୱର ଉପକଣ୍ଠ ଆମକୁ ଆଜ୍ଞା ଲୋକ ସମର୍ଥନ ଅଛି, ଆମେ 2 2 ଥର 3 3 ଥର ଜିତିଲାଣୁ, ଏବେ ବି ଆମର ଲୋକ ସମ୍ପର୍କ ଅଛି। ମୁଁ ଚାହୁଁଛି କେମିତି ଆମେ ସେଇ ଲୋକ ସମ୍ପର୍କ ରହିବୁ, ସେ ବୃଦ୍ଧିଙ୍କର କେମିତି ଯିବେ ଭଲରେ ରହିବେ, ମୁଁ ସେଇଟା ମୋର ଚାହୁଁଛି। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଚ୍ୟାନେଲକୁ ମୋର ଅନୁରୋଧ, ଆପଣ ଟିକେ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ।